ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଆମର ବିଗତ ଦିନର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ବିଷୟରେ। ହଁ, ବର୍ତ୍ତମାନ ସବୁଆଡ଼େ ସବୁ ନ୍ୟୁଜ୍ରେ ଗୋଟେ ଜିନିଷ ଆସୁଛି, ଉତ୍ତମ ମହାନ୍ତି ଆଉ ନାହାନ୍ତି। ହଁ, ତ ଆପଣ ଜାଣିଥିବେ, ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଚିକିତ୍ସା ହେଉଥିଲା ବେଳେ ସେ ମୃତ୍ୟୁବରଣ କରିଛନ୍ତି ଆସନ୍ତାକାଲି। ସବୁଆଡ଼େ ଯେମିତି ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମୁହଁରେ କେବଳ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। ସମସ୍ତେ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ତ ଗୋଟେ ଜିନିଷ ହେଉଛି, ଯେମିତି ଗୋଟେ ଗଛ କାଟିଦେଲେ ଡାଳମାନଙ୍କର କ'ଣ କାମ, ଠିକ୍ ସେମିତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆଉ ସମସ୍ତେ ବହୁତ କିଛି କଥା କହୁଛନ୍ତି ଉତ୍ତମ ମହାନ୍ତିଙ୍କ ବିଷୟରେ। କାରଣ ସେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଥିଲେ। ଇଣ୍ଡଷ୍ଟ୍ରିକୁ ଆସିବା ପଛରେ ବହୁତ ଜଣଙ୍କୁ ସେ ବହୁତ ସାହାଯ୍ୟ କରିଥିଲେ ଏବଂ ଆକ୍ଟର ହୁଅନ୍ତୁ, ନନ୍ ଆକ୍ଟର ହୁଅନ୍ତୁ, ସେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଥିଲେ, ଯେଉଁଟା କେବେ ମିଡ଼ିଆ ବାଲା ଦେଖେଇନାହାନ୍ତି କି କେଉଁଟା କେବେ ବି ଉତ୍ତମ ମହାନ୍ତି କେବେ କହିନାହାନ୍ତି, ଯେଉଁଟା ଏବେ ସବୁ ଜଣାପଡ଼ୁଛି। କାରଣ ସେ ଆକ୍ଟିଂ ତ କରୁଥିଲେ, ଆକ୍ଟର ଥିଲେ, ସୁପରଷ୍ଟାର ଥିଲେ, ତା ସହିତ ବହୁତ ଭଲ ମଣିଷଟେ ମଧ୍ୟ ଥିଲେ। ଅନେକ ସିନେମା କରିଛନ୍ତି, ଅନେକ ସିନେମା ଦ୍ୱାରା ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛନ୍ତି। ତାଙ୍କ କ୍ୟାରିୟରରେ ଆକ୍ଟିଂ କ୍ୟାରିୟର, ତାଙ୍କର ଆକ୍ଟିଂରେ ସେ ନିଶା କରିବେ ବୋଲି ଭାବିନଥିଲେ, କିନ୍ତୁ ହଉ ହଉ ସେ ଆକ୍ଟିଂ କରିବାକୁ ଚାଲି ଆସିଲେ। ଆମ ବାରିପଦାରେ ତାଙ୍କ ଘର, ମୟୂରଭଞ୍ଜ ମାଟିର ମଣିଷଟିଏ। ନିଖୁଣ ଅଭିନୟ, ସୁନ୍ଦର ଚେହେରାରେ ଲୋକମାନଙ୍କ ପାଖରେ ସେ ବେଶ ପରିଚିତ ହେଇପାରିଥିଲେ। ଏତେ ସୁନ୍ଦର ନିଖୁଣ ଅଭିନୟ କରୁଥିଲେ, ଯେଉଁଟା ସେତେବେଳେ ତାଙ୍କ ସମୟରେ ଲୋକମାନେ ଦେଖିକି ତାଙ୍କର ଦିବାନା ହେଇଯାଉଥିଲେ, ତାଙ୍କର ଫେନ୍ ହେଇଯାଉଥିଲେ। ଯେଉଁ ସୁନ୍ଦର ଆକ୍ଟିଂ ଏବେ ଦେଖାଦେଇଛି, ଆପଣମାନେ ଦେଖିପାରୁଥିବେ ତାଙ୍କୁ ବାବୁସାନଙ୍କ ଭିତରେ। ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ଯେତେବେଳେ ଆମର ଗୋଟେ ମିଡ଼ିଆ ବାଲା ହୁଅନ୍ତୁ କି ବିଭିନ୍ନ ପ୍ରକାର ଯେଉଁ ଆକ୍ଟର ମାନେ ଥାଆନ୍ତି, ତାଙ୍କୁ ଯଦି ପଚରାଯାଏ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟିଂ କିଏ ଭଲ କରୁଛି, ସମସ୍ତେ ନାଁ ନିଅନ୍ତି ବାବୁସାନ। କାହିଁକି? କାରଣ ସେ ଯେମିତି ଆକ୍ଟିଂ କରନ୍ତି ଠିକ୍ ଉତ୍ତମ ମହାନ୍ତିଙ୍କ ପରି। କାରଣ ତାଙ୍କର ଟାଇମିଂ, କମେଡ଼ି ଟାଇମିଂ ହଉ କି ଯେକୌଣସି ସିଚୁଏସନ୍ ଆପଣ ଦିଅନ୍ତୁ ବାବୁସାନକୁ, ଆପଣ ଦେଖିଥିବେ ମୁଭିରେ ସେ ବହୁତ ଅତି ସୁନ୍ଦର ଭାବରେ ଆକ୍ଟିଂକୁ କରନ୍ତି, କାରଣ ବାପାଙ୍କ ଝଲକ ସେଇଟା। ଆପଣମାନେ ଦେଖିଥିବେ, ବହୁତ ବରିଷ୍ଠ ନେତାମାନେ ଅଛନ୍ତି, ବଲିଉଡ଼କୁ ଦେଖନ୍ତୁ, ଯେଉଁ ସୁପରଷ୍ଟାର ମାନେ ଅଛନ୍ତି, ଆପଣମାନେ ଅମିତାଭ ବଚ୍ଚନକୁ ଦେଖନ୍ତୁ, ତାଙ୍କର ପୁଅ ଯିଏ ଅଭିଷେକ ବଚ୍ଚନ, ସେ କ'ଣ ତାଙ୍କ ବାପା ଭଳିଆ ନାଁ କରିଛନ୍ତି? ସେ କ'ଣ ସେମିତି ସୁପରଷ୍ଟାର ହେଇଛନ୍ତି? ହେଇପାରିନାହାନ୍ତି। କିନ୍ତୁ ଉତ୍ତମ ମହାନ୍ତି ସେଇଟା ପ୍ରୁଭ୍ କରିଦେଇଛନ୍ତି। ସେ ଯେମିତି ବିଗତ ଦିନରେ ସୁପରଷ୍ଟାର ଥିଲେ, ଆଜିକା ଦିନରେ ତାଙ୍କ ପୁଅ ସୁପରଷ୍ଟାର ବାବୁସାନ ମହାନ୍ତି। ଖାଲି ସୁପରଷ୍ଟାର ନୁହଁ, ଗୋଟେ ପେନ୍ ଇଣ୍ଡିଆ ଷ୍ଟାର। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ଜାଣିଛନ୍ତି। ଆଜିକା ଡେଟ୍ରେ ଯଦି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗ ଧାଡ଼ିର ନାୟକ, ସେ ହେଉଛନ୍ତି ବାବୁସାନ ମହାନ୍ତି, ଯାହାଙ୍କର ଫ୍ୟାନ୍ ବେସ୍ କୁହନ୍ତୁ କି ଯାହାଙ୍କର ପପୁଲାରିଟି ସାରା ଦେଶରେ। ତ ଏ କହିବି, ଗୋଟେ ବାବୁସାନକୁ ସୁପରଷ୍ଟାର ବନେଇବାରେ ହାତ ବାପାଙ୍କର, ଉତ୍ତମ ମହାନ୍ତିଙ୍କର ବହୁତ କିଛି ଅଛି। ପ୍ରଥମ ସିନେମାରୁ ନେଇକି ଆଜି ପର୍ଯ୍ୟନ୍ତ ସବୁଥିରେ ତାଙ୍କର ହାତ ଅଛି। ଆଉ ପୂର୍ବରୁ ତ ଆପଣମାନେ ଦେଖିଥିବେ, ବାବୁସାନ ପ୍ରତ୍ୟେକ ସିନେମାରେ ଉତ୍ତମ ମହାନ୍ତି ପ୍ରାୟତଃ ଦେହ ମିଶିକି କାମ କରୁଥାନ୍ତି। ପ୍ରତ୍ୟେକଟି ସିନେମାରେ ସେମାନେ ଦୁଇ ଜଣ ସେ ରିଏଲ୍ ବାପା ମା ଅଭିନୟ କରିଛନ୍ତି ଭୂମିକାରେ। ବହୁତ ଅଲଗା ପ୍ରକାର ଲାଗେ, କାରଣ ବାପା ମା ଯଦି ସାଙ୍ଗରେ ଥିବ ନା, ପୁଅ କେଉଁ କାମ ହାରିବନି। ଯେମିତି କୁହନ୍ତି, ବାପା ଥିଲେ ପୁଅ ସଭାରେ ହାରେନି, ଠିକ୍ ସେମିତି ପାଖରେ ବାପା ମା ଥିଲେ ସିନେମା କରିବାର ଜୋଶ, ସିନେମା କରିବାର ଶକ୍ତି, ନିଖୁଣ ଅଭିନୟ କରିବାର ଆହୁରି ସାହସ ଆସିଯାଏ। ତ ଠିକ୍ ସେଇଭଳି ବାବୁସାନ ଆଜି ସୁପରଷ୍ଟାର ହେବା ପଛରେ ତାଙ୍କ ବାପା ମାଙ୍କର ବହୁତ ବଡ଼ ହାତ ଅଛି, କାରଣ ତାଙ୍କର ବ୍ଲଡ଼ରେ ଅଛି, ବାବୁସାନଙ୍କ ବ୍ଲଡ଼ରେ ଅଭିନୟ ଅଛି, ଆକ୍ଟିଂ ତାଙ୍କ ଦେହରେ ଅଛି। ଠିକ୍ ସେମିତି ତ ଯାହା ବି ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇ ସୁପରଷ୍ଟାରଙ୍କ ବାପା ଚାଲି ଯାଇଛନ୍ତି। ବହୁତ ଦୁଃଖର ବିଷୟ ଏଇଟା। ଆମ ଇଣ୍ଡଷ୍ଟ୍ରିରେ ଆଗରୁ ବହୁତ ଭଲ ଭଲ ଅଭିନେତା ଚାଲି ଯାଇଥିଲେ। ଏବେ ଉତ୍ତମ ମହାନ୍ତି, ଯାହାଙ୍କ ଜାଗା କେହି ନେଇପାରିବେନି। ସେ ଭଲ ଏଇ ଇଣ୍ଡଷ୍ଟ୍ରିରୁ ଦୂରେଇକି ଥିଲେ, କିଛି ଦିନ ହେବ ସେ କାମ କରୁନଥିଲେ, କେତେ ବର୍ଷ ହେବ, କିନ୍ତୁ କାମ କରୁନଥିଲେ ମଧ୍ୟ ସେ ଗୋଟେ ଇଣ୍ଡଷ୍ଟ୍ରିର ବ୍ୟାକ୍ ବୋନ୍ ହେଇକି ବ୍ୟାକ୍ ସାଇଡ଼୍ରେ ଥିଲେ। ତାଙ୍କୁ ଦେଖିକି ସମସ୍ତେ ଆକ୍ଟରମାନେ କିଛି ଶିଖନ୍ତି, କିଛି ପ୍ରେରଣା ଦିଅନ୍ତି। ଏବେ ବି ଉତ୍ତମ ମହାନ୍ତି ଯାହାଙ୍କ ସହିତ ଦେଖା ହେଉଥିଲେ, କିଛି କିଛି ଟିପ୍ସ ସେ ବତାଉଥିଲେ, ଆକ୍ଟିଂକୁ ନେଇକି ହଉ କି ଯେଉଁ ଟେକ୍ନିସିଆନ୍ କାମ, ସବୁ କିଛିରେ ସେ ସାହାଯ୍ୟ କରୁଥିଲେ ପଛରେ ରହିକି ମଧ୍ୟ, ଯେଉଁଥିରେକୁ ବହୁତ ବଡ଼ ଗୋଟେ ସାହସ ଆସୁଥିଲା ଇଣ୍ଡଷ୍ଟ୍ରିକୁ। ତ ସେଇଟା ଆଉ ରହିବନି, ଉତ୍ତମ ମହାନ୍ତି ଚାଲି ଯାଇଛନ୍ତି। ସମସ୍ତେ ସବୁ ବଡ଼ ବଡ଼ ଆକ୍ଟର, ବର୍ତ୍ତମାନ ଆମର ସିଦ୍ଧାର୍ଥ ହୁଅନ୍ତୁ, ତାଙ୍କ ସମୟର ହିରୋ, ସେ ମଧ୍ୟ ବହୁତ ଦୁଃଖ କରୁଛନ୍ତି। ସମସ୍ତେ ତାଙ୍କ ବିଷୟରେ କହୁଛନ୍ତି, ତାଙ୍କ ସହିତ ଘଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସ୍ମୃତି ସମସ୍ତେ କହୁଛନ୍ତି ମିଡ଼ିଆ ଉପରେ, ଆମେ ଦେଖୁଛୁ, ଶୁଣୁଛୁ। ବର୍ତ୍ତମାନ ଦେଖିପାରୁଥିବେ, ନେତାଠୁ ସାଧାରଣ ଲୋକ ସମସ୍ତେ ଆସିକି ତାଙ୍କ ବିଷୟରେ ପଚାରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ, ସେ ମଧ୍ୟ ଆସିଛନ୍ତି ତାଙ୍କ ଘରକୁ, ଉତ୍ତମ ମହାନ୍ତିଙ୍କ ଫଟୋରେ ଫୁଲମାଳ ଚଢ଼ୁଛନ୍ତି ଏବଂ ତାଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଅପରାଜିତା ମ୍ୟାଡ଼ାମ୍ ଯିଏ ଅଛି, ତାଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ବାବୁସାନଙ୍କୁ ସାହସ ଦିଅନ୍ତୁ। ସେ ଆଗକୁ ଏମିତି ଭଲ ଭଲ କାମ କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ ଏବଂ ଆମ ଦେଶର, ଆମ ଓଡ଼ିଶାର ନାଁ ରଖନ୍ତୁ। ଜୟ ଜଗନ୍ନାଥ।